ପାନ୍ ବର୍ଷାତି ଏତେ ଘିଡ଼ି ଘିଡ଼ି ଚଡ଼ ଚଡ଼ ହଉଛି ଆର ମତେ ଇ ସଭା ପୁଛା କଲ ବୋଲୁଛା।
ଏଇଟା ସୁଭଦ୍ରା ଯୋଜନା ପଇସା ବହରା ଗୋଟେ ଟାକା।
ମା ଗୋ, ହେଥିର୍ ଲାଗି ଏତେ ରାତି ଡାକିଛ।
ଓ ମା ଶୁଣ ଶୁଣ ଏ ମୌତେ ମହିଲେ ଗୋ। ଓ ମା ଶୁଣ ଶୁଣ ଏ ମୌତେ ମହିଲେ ଗୋ। ମତେ ପୁଛା କଲୁ ତତେ ମୁଁ କହୁଛେ, ତତେ ମୁଁ କହୁଛେ।
ଆଚ୍ଛା ଆଚ୍ଛା।
ଜାଣ ହେଲୁ ଭଗତେ।
ଏ ମହିଲେ ଗୋ,
ଶୁଣ
ଶୁଣ ଏ ମରତି ମହିଲେ ଗୋ।
ଯେ କରନ୍ତି ଧ୍ୟାନ ଗୋ ମାଝେ ହର ହୋଇବେ ପ୍ରସନ୍ନ।
ଆହା, ହର ହୋଇବେ ପ୍ରସନ୍ନ।
ଆଗୋ ନିର୍ଧନକୁ ଧନ ଅନ୍ଧକୁ ନୟନ।
ଓହ, ନିଧନୀକୁ ଧନ ଅନ୍ଧକୁ ନୟନ।
ପୁତ୍ରକୁ ପୁତ୍ରବନ୍ତୀ ମହିଲେ ଗୋ। ଓ ଶୁଣ ଶୁଣ ଏ ମୌତେ ମହିଲେ। ଆଜ ସପ୍ତ ଦିବସ ଗୋ ମାଝେ ଝାମୁ ଯାତ୍ରା କୈଳାସ।
ଆହା, ଝାମୁ ଯାତ୍ରା କୈଳାସ।
ଆଗ ସମସ୍ତ ଚିହ୍ନାଇ ପିତା ଗଲେ କହେ, ମାତା ଗଲେ କହେ।
ଆରେ ସମସ୍ତେ ଚିହ୍ନାଇ ପିତା ଗଲେ କହିବ, ମାତା ଗଲେ କହି।
ଏ ଦେଖ ଏ ଝାମୁ ଯାତ୍ରାର ରୀତି ମହିଲେ ଗୋ। ଓ ମା ଶୁଣ ଶୁଣ ଏ ମୌତେ ମହିଲେ। କର୍ମଦାୟକ ଗୋ ମାଝେ ଆମେ ଅଟୁ ତ୍ରିଅମ୍ବିକା।
ଆହା, ଆମେ ଅଟୁ ତ୍ରିଅମ୍ବିକା।
ଆଗ ସେ ପାଦେ ପଙ୍କଜ ପଶୁଛି ଶରଣ।
ଆରେ ସେ ପାଦେ ପଙ୍କଜ ପଶୁଛି ଶରଣ।
ଓ ମାଟି ଶଙ୍କର ବଦନ୍ତି ମହିଲେ ଗୋ। ଓ ମା ଶୁଣ ଶୁଣ ଏ ମୌତେ ମହିଲେ।
କି ପ୍ରାଣନାଥ ବୋଲେ ଆମର ଭାଗେଶ୍ୱର ବାବୁଙ୍କର ଦୁଃଖ ସୁଖ ପ୍ରାପ୍ତ ହେବାର।
ପ୍ରାଣେଶ୍ୱରୀ। ହରିବୋଲ।
ସେ ଭାଗେଶ୍ୱର ବାବୁ କଳାର ସମ୍ମାନ ନେଇ ସେମାନେ ଶିବ ପାର୍ବତୀକୁ ଯିବାକୁ 40 ଟଙ୍କା ଦେଇଛନ୍ତି। ମା ମହେଶ୍ୱରୀ ଜଗତଜନନୀ କାଳୀ ତାଙ୍କର ଅଙ୍ଗରେ ବସି ଦୁଃଖ ନିବାରଣ କରନ୍ତୁ ଏକବାର।
ହରିବୋଲ।
ତାଙ୍କର ଘର ଧନ ଗୋପାଳ ସ୍ୱାମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରିବୋଲ।
ସଦା ସର୍ବଦା ଆମର ଦଣ୍ଡ ନୃତ୍ୟର ତାଙ୍କ ପ୍ରେମ ଭକ୍ତିରେ ଥାଉ ଏକବାର।
ତାଙ୍କର ପରିବାର ପୁତ୍ର ସନ୍ତତି ଲାଭ କରନ୍ତୁ ବୋଲେ ଆନେବା।
ହରି ବୋଲ।
ଭଗବାନ ତାଙ୍କୁ 120 ବର୍ଷ ପରମାୟୁ ଦିଅନ୍ତୁ ବୋଲେ ଆନେବା।
ହରି ବୋଲ।
ତାଙ୍କର ଚଳାଚଳ ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲେ ଆନେବା।
ହରି ବୋଲ।
ବଳ ପ୍ରେମ ସାଉ ହଇକି ଗଙ୍ଗାଗିରି ଯାଉ ମା।
ହରି ବୋଲ। ହଁ ହଁ।
ତାହେଲେ ଝାମୁ ଯାତ୍ରା କରବାର ଲାଗି ତମକୁ ଡକା ହେଇଛେ।
ଝାମୁଯାତ୍ରା କରବା ଲାଗି ଡକା ହେଇଛି ଯେ ଇ ଘର ଗଲା ଦ୍ୱାର ଗଲା ଅନେକ ଜାଗା ଅଛେ। ଏତେ ନର ନାରୀ ବସିନ ସଭା ଭିତରେ ତୁମେ ତାଣ୍ଡବ ଝାମୁଯାତ୍ରା କରବ ଯେ ମୁଇଁ ହଁ କରମି କେଁ?
ଶିବଙ୍କର ଝାମୁ ଯାତ୍ରା ବେଇଜତ ହେବା।
ଗ୍ରାମେ ଗ୍ରାମେ ହେବାନି କେଁ ଯେ ନେଇ ହେଇପାରେ ପୁରା ନାଶ କରିଦେମି।
କାହିଁକି ନାସ୍ତି କରିବ?
ହଁ, ଆଗ କହ କାହା ଠାରୁ କଥା, ଏମା କହ କାହା ଠାରୁ କଥା ଶିଖିଲ ଶୁଣିଲ ମୋ ନାଥ ଜାଣୁନା ହୋ। ଆଗ ବିଷପାନ ଭୋଗିବାର, ଏମା ବିଷପାନ ଭୋଗିବାର ମତ ଭଲ ହେଲ ମୋ ନାଥ ହର ହୋ ଇନି ତିଥି କାମର ବେଶ। ଆଗ ବିଷ ପାନ ଭୋଗିବାର, ଏମା ବିଷ ପାନ ଭୋଗିବାର ମତ ଭଲ ହେଲ ମୋର ନାଥ ଜାଣୁ ନା।
ଆମର ସେ ବୀର ରାଜକଲ୍ୟାଣଙ୍କର ଦୁଃଖ ପ୍ରାପ୍ତ କରନ୍ତୁ ବୋଲା ନେବା।
ହରି ବୋଲ।
ଭଗବାନ କୁଶଳ ରଖିଥାନ୍ତୁ ବୋଲା ନେବା।
ହରି ବୋଲ।
ତାଙ୍କର ଚଳାଚଳ ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲା ନେବା। ବଳ ପ୍ରେମ ସା और ବାରେ।
ହରି ବୋଲ।
କାହିଁକି ଝାମୁ ଯାତ୍ରା ନାସ୍ତି
ନା ନା ନା, ପୁରା ନାସ୍ତି ହୋଇଯିବ, ନାଇଁ ହେଇପାରେ।
ହେଇଯାଉଥିବା।
ନା, ହେବନି।
ଆରେ ଖେଳ ମୋର ଖଞ୍ଜନା ଖେ ଏ ନାସ୍ତି କର ମା ଖେଲା ମୋର ଖଞ୍ଜନା।
ହେ ଆଉ କେତେ ଦୂର ନାଚ ବନ୍ଧନକେ ନେବ।
ଆମେ ହର୍ତ୍ତା କର୍ତ୍ତାର ମାଝେ ତିନି ଭୁବନର ଦାତା ରଗୋ ପଡ଼ିଯିବା କିଞ୍ଜିରି ଯିବୁ।
ଶସ୍ତା କରିଛ ମତେ।
ଆରେ ଆମେ ହର୍ତ୍ତା କର୍ତ୍ତାର ମାଝେ ତିନି ଭୁବନର ଦାତା।
ଆହା, ତିନି ଭୁବନର ଦାତା।
ଆରେ ପିତାଙ୍କ ବଚନ ଆମେ କର ଲଙ୍ଘନା ଉମା ଖେଲା ମୋର ଖଞ୍ଜନା କେ ନାସ୍ତି କର ଉମା ଖେଲା ମୋର ଖଞ୍ଜନା କେ। କି ଗଙ୍ଗା ଗିରି ଯାଉ ମା।
ହଇ କି ପ୍ରାଣନାଥ।
କାହିଁକି ଝାମୁ ଯାତ୍ରା ନାସ୍ତି କରୁଛୁ?
ଖୋ ଝାମୁତ୍ରା କରବା ଲାଗି ତମକେ ଏତେ ଉତ୍ସାହ ଲାଗୁଛେ।
ହଁ, ଆଚ୍ଛା, ମନ ଦୁଃଖ ହେବା।
হ্যাঁ ମା ଗୋ, ମନ ଦୁଃଖ ହେବା କେ ବହକିଏ ଯାଉଛ ବୋଲଛ କେଁ? ଆରେ ଗୁଜୁ ମୁହାଇ, ତୁମେ ଖାଇଛ ଗଞ୍ଜାଏ ଧୁଆ ହୋ ଗୁଜୁ ମୁହାଇ। ଆରେ ଗୋରୁ ହତ୍ୟା ଦୋଷ ଆପଣେ ଲଭିଛ, ଆପଣେ ଲଭିଛ।
ଆରେ ନ କହିଲେ, ଆରେ ନ କହିଲେ କହ ତ ଶୁଣ।
ଯେ କହେମି ତ, କହେମି ତ, ହଁ କହେମି ତ।
ହଁ,
ତୁମେ ଯେତେବେଳେ ଆଦିମାତା ଗର୍ଭରୁ ଜନ୍ମ ହେଲ, ସେଇ ଟାଇମରେ ଲଙ୍ଗିଥିଲ କି ନି ଲଙ୍ଗିଥିବ ବୋଲୁଛ ଏଇଟା?
ଆଚ୍ଛା, ତ ପୁରାଣ କଥା, ପୁରାଣ କଥା ସଭା ମଧ୍ୟ କେହି ଆସ।
ନାଇଁ ନାଇଁ ନାଇଁ, ସଭା ମଧ୍ୟ କେହି ହେବା କଥା ଯେବେ ଦେଖିଲେ ନୂଆ ଗୁଲା ଟଙ୍କା ବାଗି ରଗ ରଗା।
ହଁ,
ହଁ
ହଁ,
କି ପ୍ରାଣନାଥ ବୋଲେ ଆମର ବୀର ରାଜପଲିଆର ଦୁଃଖ ଈଶ୍ୱର ପ୍ରାପ୍ତ ହେବାର।
ହଇକି ପ୍ରାଣେଶ୍ୱରୀ। ହରିବୋଲ
ସେମାନେ କଳାର ସମ୍ମାନ ନେଇ ସେମାନେ ଶିବ ପାର୍ବତୀକୁ 100 ଟଙ୍କା ଦେଇଛନ୍ତି, ଭଗବାନ କୁଶଳ ଭାବରେ ତାନ୍ତେ ଏକବାର।
ହରିବୋଲ
ମା ମହେଶ୍ୱରୀ ଜଗଜନନୀ କାଳୀ ତାଙ୍କ ଅଙ୍ଗରେ ବସି ଦୁଃଖ ଚିତ୍ତ ନିବାରଣ କରନ୍ତୁ ଏକବାର।
ହରିବୋଲ ହରିବୋଲ।
ଆଉ ଥରେ ଆରେ ଗୋରୁ ହତ୍ୟା ଦୋଷ ଆପଣେ ଲଭିଛ, ଆପଣେ ଲଭିଛ।
ଆଗ ଗୋରୁ ହତ୍ୟା ଦୋଷ ଆପଣ ଲଭିଛ ବା ଆପଣ ଲଭିଛ।
ଏ ତୁମର ବଡ଼ ବଡ଼ କଥା କୁହାକେ ପୁରା ମୁହା। ତୁମେ ଖାଇଛ ଗଞ୍ଜାଏ ଧୂଆଁକେ ଉଲୁ ମୁହା। କି ଗଣେଶ୍ୱରର ବା
ଏକା ଗଣେଶ୍ୱରର ବୁଆ ମୋର ବାଡ଼ି ପାତାଳ ଘଣ୍ଟା ମୋର ବାଡ଼ି ଲାଗେ କିଆ ନାଇଁ ଚିହ୍ନା ମୁଇଁ।
କାଁ ସେ ବଲମି ଆଗୋ ଢୁଲିଆ ମାମୁ ହେ ଗଣେଶ୍ୱରର ବାପ ଭାଇ ଯାଇଛନ୍ କା? ଗଣେଶ୍ୱରର ବାପ ବୋଲଛ, ତମକେ ଗାର ଆଛାର ପୁଷାର ରହିଖିଆ ଦହିଖିଆ ମହିଖିଆ ସାଖିଆ ବାଲା ମନେ ରଖ।
ମୋର ବାଡ଼ି ପାତାଳ ଘଣ୍ଟା ମୋର ବାଡ଼ି ଲାଗେ କିଆ ମୁଇଁ ଚିହ୍ନା ନା ରେ।
ହୁଁ।
ଏ ବତରନ କଥା କହୁଛେ। ଆରେ ଘରୁ ଯା ଯା ଏ ତୋର ଯୁବତୀ ଯେ ନାଇଁ ରହେ ଯା, ଘରୁ ଯା ଯା ତୋର ଯୁବତୀ ଯେ ନାଇଁ ରହେ ଯା, ଘରୁ ଯା ଯା।
ଆରେ ଘାଟ ବାଟ କଥା କହିବାର ବୃଥା, କହିବାର ବୃଥା।
ମତେ ଏନ୍ତା ଇଏ ଦେଲା ବାଟା ବାଟେ ପଲା ମୋর ମା ଘରକେ।
ଏ ମତ ଘାରି ହେଉଛେ କର ଯା ଘର ଯା ଯା, ତୋର ଯୁବତୀରେ ନାଇଁ ରହେ ଯା ଘର ଯା ଯା। ଗଣେଶ୍ୱର ମା
হয় কি କାର୍ତ୍ତିକେଶ୍ୱର ବାଇ?
କାହିଁକି ଝାମ ଯାତ୍ରା ନାସ୍ତି କରୁଛ?
କାଁ କରିନି ହେବା ଝାମୁ ଯାତ୍ରା ପୁରା ନାସ୍ତି କରିଦେମି। ମୁଁ ପଚାରୁছে ମୋର କାର୍ତ୍ତିକ ଗଣେଶରେ, ଏ ପୁତେ ଝାମୁ ଯାତ୍ରା ହେବା କି ନି ହୁଏ ବୋଲୁଛ? ହଁ, ପଲା ବୋଧେ ହେବା। ଦେଖୁଛ ତ ଏନ୍ତା ପିଲା ଅଛ।
ଦେଖ ପଲଥା
କାଁ ହଉଛ ପୁତେ? ଦେଖୁଛ ତ ମତେ ଟୁକେଲ ପିଲା ବୋଲିକିରି ଯେନ୍ତା ନିଜର ମାହାଜିନ ବୋଲିକିରି ଇଆ ସବୁଆଡ଼େ କଥା କହିଲେ ହେବା।
ହଁ, ଭୂତ କରିଛନ୍ ନା ବେଟେ, ଭୂତ କରିଛନ୍ କି ନି?
হ্যাঁ, ଆରେ ଛବିଆ হয় ତୁମ ଛବି କଥା କହ କେତେ ଛବିଆ হয়। ଆରେ ସୌକର ଦେହ ଚଠାରେ ନ ରହେ, ଇଚ୍ଛାର ପତ୍ର ମତେ ବଢ଼ାରେ, ଇଚ୍ଛାର ପତ୍ର ମତେ ଦେୟା।
ସେ ବାଟ ଚାଲି ଯା
କେନ୍ ବାଟ ଆଇଛେ ଯେ, କେନ୍ ବାଟ ଆଇଛେ ଯେ, ନୂଆ ଟାଇପ କରି ଆଇଛେ ଯେ?
ନା ଟେକି ଦେଇଛୁ।
ମୁଇଁ ତମର କେ ଉଦଲିଆ କି ପଇସା ମୁଡ଼ିକି କାଁ ବୋଲି ଇଚ୍ଛା କେବେ ବି ଫୋନ ଫାନ କରିଥିଲ ତ ଗଲେ ଘର ଦେଖି হ্যাঁ ଆସିଛନ୍।
ତୋର ଘରକେ
ମୋର ମା ବୁଆ ସବୁ ଦେଖିଲେ, ତମେ ଗଲା ଯାଇଥିଲ ଦୁଇ ଆଖି ଦେଖି
ଠେସି ଠେସି ଖାଇଲା ଆର
ଛେସି ଯେତେ ଖାଇଛ।
କପାଳ ମାନ ପୁରେ ଦେଲ
ଦେଖ ଗୋ ମା, ଏଇ ଦାନ୍ତ ଛଡ଼ଲା ବାଲ ସହି ବି ଧୈର୍ଯ୍ୟ ଧରିକିରି ଅଛେ ମନୁଷ୍ୟର ମନକେ।
କେଡ଼େ କବାଟ କରୁଛୁ ରେ?
ନାଇଁ ଏଡ଼େ ଏଡ଼େ କବାର କରୁଛେ।
ଗାଡ଼ି ଯୌତୁକ ଆଣିଛୁ।
ସବୁ ତରବୁଜ ଦେଇ ଦଉଛନ୍, ଯାହାକେ ପାରିଲେ ତାହାକେ, ଆର୍ ସାର ଗମେ ପିପି ରହି ଯାଉଛନ୍।
ଗଙ୍ଗା ଗିରି ଯାଅ ମା।
ହଁ, ଆରେ ଛାଡ଼ ପତ୍ର ଦେଇ ମତେ ଛାଡ଼ିଦେଲେ,
ଆରେ ଛାଡ଼ ପତ୍ର ଦେଇ ତୋତେ ଛାଡ଼ିଦେଲେ।
ଫେର ବି ମତେ ଛାଡ଼ବା ଲାଗି ଚାହୁଁଛେ। ମୋର ମା ଘର ବିନା ଯିବ କେ ମହାଦେବ? ତୁମେ ଚକ ପଣ ଭାଙ୍ଗି ଯିବ କେ ମହାଦେବ? হয় কি ପ୍ରାଣନାଥ?
ଗଙ୍ଗା ଗିରି ଯାଅ ମା।
ଆରେ ଦେବ ଦେବ ଯେ ହର ନାଥ କାହାଠୁ ହେଳ ସମ୍ଭବ? ଏ ମତେ ଦୟା ବହି କହିଦେବ ମହାଦେବ। ଆଗ କେଉଁଟେ ତୁମ ପ୍ରିୟର ମହାଦେବ? হয় কি କାର୍ତ୍ତିକେଶ୍ୱର ବାଇ?
ଗଣେଶ୍ୱର ମା, ଆଗ ନିରାକାର ବତା ତ ପ୍ରିୟ ଖସିଲାଣି ତାଙ୍କରେ ତ।
ହଁ, ଆହା ଖସିଲା ତାଙ୍କର ତ
ଆହା ସମ୍ଭାଳି ଧଇଲେ କର,
ସମ୍ଭାଳି ଧଇଲେ କର
ଆଗ ଅଙ୍ଗୁଲି ଛନ୍ଦି ଧାର ଗୌରୀ। ଜାତ ବ୍ରହ୍ମା ବିଷ୍ଣୁ ହର।
ଗଉଇଲା। ଯେ হয় କି ପ୍ରାଣନାଥ? ଦେଖ, ପ୍ରାଣ ବାଦଲର ଦିନ ବୋଲୁছে, ଆଗକେ ଟିକେ ଗତି କରୁଥିବା ଲାଗି ବଲବା। ଆଗ ପୁଣି ପୁଛନ୍ତି ଗୌରୀ ଯେ ଯାତ୍ରା ବିଧାନ କିପରି?
ଆହା ଜାତ ବିଧାନ କିପରି?
ଆଗ କହ କହ ତ୍ରିଲୋଚନ, ଏ କେଉଁ ମାସ କେଉଁ ଦିନ, କେଉଁ ମାସ କେଉଁ ଦିନ, ପ୍ରାଣ ଧନ ଲୋ ପ୍ରାଣ ଧନ।
ଆଚ୍ଛା,
ପ୍ରାଣ ଧନ ଲୋ ପ୍ରାଣ ଧନ। ଶୁଣିବେ ସବାର ଜନ, ଶୁଣିବେ ସବାର ଜନ, ପ୍ରାଣ ଧନ ଲୋ ପ୍ରାଣ ଧନ।
ଆହା ଶୁଣଲ ପ୍ରାଣ ପବିତ୍ର ଚୈତ ମାସରେ ଯାତ୍ରା ଯେ ମଙ୍ଗଳରେ ଅନୁକୂଳ।
ମଙ୍ଗଳରେ ଅନୁକୂଳ।
ଆହା ଯାତ୍ରା କଲେ ଅତି ଭଲ, ଯାତ୍ରା କଲେ ଅତି ଭଲ।
ଗୌରୀ ଲୋ ଗୌରୀ
ଆଗୋ ପଶି ନ ପାରିବେ କାଳ, ପଶି ନ ପାରିବେ କାଳ।
ଗୌରୀ ଲୋ ଗୌରୀ
ମିଳିବେ ଦେବ ସକଳ, ମିଳିବେ ଦେବ ସକଳ। ଗୌରୀ
ଗୌରୀ।
ଆହା ଈଶ୍ୱର ପାର୍ବତୀ ଲୀଳା ଯେ ପ୍ରିୟ ଉସତ ସାହୁ କହିଲା।
ଓହ ଉସତ ସାହୁ କହିଲା,
ଆଗୋ ବୋଲେ ସୁକୁମାର ଘର,
କହ ବଲା ସୁକୁମାର ଘର।
ଆହା ମୋର ଦେଶ ତାର ଘର ଗୌରୀର। ଦେଖ ସର୍ବେ
ହୁଲା ହୁଲି ବୋଲ ଗୌରୀଲ,
ଦେଖ ଚଲି
ଯେ ମୁଁ ନିଜ ପୁର ଗୌରୀଲ।
ଆହା ଝାମୁ ଯାତ୍ରା ବିଧି ସାରେ ଶଙ୍କର ପାର୍ବତୀ। ଆହା ଧୀରେ ଧୀରେ କୈଳାସକୁ ଗମନ କରନ୍ତି।
ହଲାବ।
ଆଗ ଅର୍ଘ୍ୟ ବନ୍ଦନ କରନ୍ତି ସକଳ ବନିତା। କେ କହେ ପାରେ ମାଗୋ କୈଳାସର କଥା। ଗୀତ ହସେ ଖଗେଶ୍ୱର ସାରେ
ମାଲେ ଘର
ଜାତିରେ ସେ ଗଣ୍ଡମାଲେ
ଅଜ୍ଞାନ ପାମର। ଶିବଙ୍କୁ ଦାମ ବନ୍ଦାଇ ନାନୀ ହୁଲା ହୁଲି ଗୋ।